ଜୟ ଜଗନ୍ନାଥ। ମୁଁ ସ୍ନେହା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ସ୍ନେହା ପ୍ରୋ ଷ୍ଟାଇଲରେ ସ୍ୱାଗତ କରୁଛି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଯାଉଛି ଯେ ଆମର ଘର ଆଖ ପାଖରୁ ଆମେ କିଛି ସବୁଦିନ ଶିକ୍ଷା ପାଇପାରିବା। ତ ପ୍ରଥମେ ଆମେ ଘଡ଼ି ପାଖରୁ ଶିକ୍ଷା ପାଇବା। ଘଡ଼ିରୁ ଆମେ କ'ଣ ଶିକ୍ଷା ପାଇବା? ଘଡ଼ି ଆମକୁ ଶିଖାଇଥାଏ ଟାଇମର ୱେଷ୍ଟ କେବେ ବି କରିବାନି। ଆଉ ସେକେଣ୍ଡରେ ଆମେ ଶିଖିବା ଗୋଲାପ ଫୁଲ ଠାରୁ। ଗୋଲାପ ଫୁଲ କ'ଣ ଶିକ୍ଷା ଦିଏ? କଣ୍ଟାରେ ଥାଇକି ମଧ୍ୟ ଆମେ ହସିବା, ଯେତେ ଦୁଃଖ କଷ୍ଟ ହେଲେ ମଧ୍ୟ ଆମେ ହସିବା ପାଇଁ ଚେଷ୍ଟା କରିବା। ଆଉ ଥାର୍ଡରେ ଶିଖିବା ଆମେ ଦୀପ ଠାରୁ। ଦୀପ ଯେମିତି ଜଳିଗଲେ ବି ସମସ୍ତଙ୍କୁ ଆଲୋକିତ କରୁଥାଏ, ସେମିତି ଆମେ ନିଜେ ଜଳିଯିବା, କିନ୍ତୁ ସମସ୍ତଙ୍କ ଲାଇଫରେ ଆମେ ସମସ୍ତଙ୍କ ଲାଇଫକୁ ଆଲୋକିତ କରିବା। ଆଉ ଫୋର୍ଥରେ ଆମେ ଶିଖିବା ପିମ୍ପୁଡ଼ି ଠାରୁ। ପିମ୍ପୁଡ଼ି ଠାରୁ ଆମେ କ'ଣ ଶିକ୍ଷା ଦିଏ ପିମ୍ପୁଡ଼ି? ଆମେ ଆମର କର୍ମ କରିଚାଲିବା, ଅଟକିବାନି। ଆମେ ଆମର କର୍ମ କରିଚାଲିବା, ଆଜି ନାହିଁ ତ କାଲି ସଫଳ ସୁନିଶ୍ଚିତ ହେବା। ଆଉ ଫିଫ୍ଥରେ ଆମେ ଶିଖିବା କୁକୁର ଠାରୁ। ଆମ ଘର କୁକୁର କିମ୍ବା ଆମ ଗଳିର କୁକୁର ପାଖରୁ ଆମେ କ'ଣ ଶିକ୍ଷା ପାଇବା? କୁକୁର ଆମକୁ କ'ଣ ଶିକ୍ଷା ଦିଏ? କାହାରି ସହିତ ଆମେ ବିଶ୍ୱାସଘାତକତା କରିବାନି ଆଉ ସମସ୍ତଙ୍କ ସହିତ ଆମେ ଲୟାଲ ରହିବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ମୋ ଭିଡ଼ିଓକୁ କେହି ନୂଆ ଦେଖୁଥାନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ମୋ ନେକ୍ସଟ ଭିଡ଼ିଓରେ।